ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ବଜେଟ୍ରେ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ତେବେ ଏଥରକ ବଢ଼ିଲାନି ରେଳଭଡ଼ା। ଚାରି ଶ୍ରେଣୀର ନୂଆ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ନେଇ ଘୋଷଣା କରାଯାଇଛି। ସେହିପରି ବଜେଟ୍ରେ ଓଡ଼ିଶାକୁ ମିଳିଛି 4682 କୋଟି ଟଙ୍କା, ଯାହାକି ଗତ ବଜେଟ୍ ବ୍ୟୟବରାଦଠାରୁ ପ୍ରାୟ 30% ଅଧିକ ବୋଲି କୁହାଯାଉଛି। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ ରେଲୱେ ବଜେଟ୍ 2016। ବିତର୍କ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା, ବିଜେଡି ମୁଖପାତ୍ର ପ୍ରତାପ ଦେବ ଅଛନ୍ତି ଏବଂ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ ତା ସହ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 30% ଅଧିକା ହୋଇଛି ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ତ କେତେ ଦୂର କୁହାଯାଇପାରିବ ଯେ ଯେଉଁ କେନ୍ଦ୍ର ଅବହେଳା, କେନ୍ଦ୍ର ବିରୋଧୀ ଏ ନେଇକି ଅଭିଯୋଗ ହୋଇ ଆସୁଥିଲା, ବର୍ତ୍ତମାନ ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା?
ଅଭିଯୋଗ ତ ବିଭିନ୍ନ ପ୍ରସଙ୍ଗରେ ଅଛି। କେବଳ ଖାଲି ରେଲୱେ ପ୍ରସଙ୍ଗଟାକୁ ଉପରେ ଅଧିକା ହେଇଗଲା ବୋଲି ଧରିଦେଲେ ଆମେ ସେ ପ୍ରସଙ୍ଗ ଛାଡ଼ିଦେଲେ କହିବା ଠିକ୍ ହେବ ନାହିଁ। କିନ୍ତୁ ମୁଖ୍ୟତଃ ମୁଁ କହିବା ପାଇଁ ଚାହେଁ, ଯାହା ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଯାଇଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଯାହା ଆଶ୍ୱାସନ ଦେଇଥିଲେ, ଆମେ ଧନ୍ୟବାଦ ଦେବୁ ରେଲୱେ ମନ୍ତ୍ରୀଙ୍କୁ କି ଯାହା ପ୍ରାୟ ପାଖାପାଖି ଲଗଭଗ 80ରୁ 85 ଭାଗ ଯାହା ଡିମାଣ୍ଡ ରାଜ୍ୟ ସରକାରଙ୍କ ତରଫରୁ ହେଇଥିଲା, ତାକୁ ପୂର୍ଣ୍ଣାଙ୍ଗୀକରଣ କରିଥିବା ହେତୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ସମନ୍ୱୟ ହେଇକି ଯେଉଁ ଆଜି ଯେଉଁ ବଜେଟ୍ର ଉତ୍ଥାପନ ଜିନିଷଟା ହେଲା, ନିଶ୍ଚିତ ଭାବରେ ରାଜ୍ୟର ଆର୍ଥିକ ବିକାଶକୁ ଆହୁରି ଆଗକୁ ନେବ। ତେଣୁକରି ଇଏ ଯେଉଁ ବଜେଟଟା ଦେଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମେ ତାକୁ ସ୍ୱାଗତ କରୁଛୁ।
ଆପଣ ଲାଗୁଛି ଏଥିରେ ରାଜ୍ୟର ଦାୟିତ୍ୱ ବଢ଼ିଯାଇଛି, କାହିଁକିନା ଗତ 2 ବର୍ଷ ଧରି ଯେଉଁଭଳି ଜଏଣ୍ଟ ଭେଞ୍ଚର ଏବଂ ଏସ୍ପିଭି ଥିମ୍ ସାମ୍ନାକୁ ଆସିଛି, ରାଜ୍ୟ ସରକାରଙ୍କ ଭାଗିଦାରୀ ଅଧିକା ରହୁଛି। ତ ଯଦି ଅନେକ ପ୍ରକଳ୍ପ ଆଗକୁ ଯାଇ ନପାରି ପଡ଼ି ରହୁଛି, ଏଥିରେ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ଏଣିକି ସାମ୍ନାକୁ ଆସିବ।
ଦେଖନ୍ତୁ, ଯେତେବେଳେ ଏନ୍ଡିଏ ସରକାର ଏଥର 2014ରେ ନୂଆ କରି ଯେତେବେଳେ ଆସିଲେ, ନିର୍ବାଚିତ ହେଲେ ଏବଂ ପ୍ରଥମ ରେଲୱେ ବଜେଟଟା ଛାଡ଼ିକି ଦ୍ୱିତୀୟ ରେଲୱେ ବଜେଟରେ କେନ୍ଦ୍ର ସରକାର ତାଙ୍କ ନୀତି ସ୍ପଷ୍ଟ କଲେ, ଯେଉଁ ଯେଉଁ ରାଜ୍ୟମାନେ ଆଗେଇ ଆସିବେ ଜଏଣ୍ଟ ଭେଞ୍ଚର ପାଇଁ ରେଳ ମନ୍ତ୍ରାଳୟ ସାଙ୍ଗରେ ଏବଂ ଭାଗିଦାରୀ ଗ୍ରହଣ କରିବେ ରେଲୱେ ଲାଇନ୍ ବିଛେଇବାରେ ବା ରେଲୱେ ପ୍ରକଳ୍ପକୁ ନେବାରେ, ତାଙ୍କ ପାଇଁ କେନ୍ଦ୍ର ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏବଂ ଇଏ ଗତ ବଜେଟରେ ଯେତେବେଳେ ଇଏ ଉକ୍ତିଟା ଆସିଲା, ତାପରଠାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଏସ୍ପିଭି ଏବଂ ଜଏଣ୍ଟ ଭେଞ୍ଚର ପ୍ରସ୍ତାବରେ କଥାଟା ଆଗେଇ, ଯେମିତି ଆପଣ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଟ୍ରାକକୁ ଏସ୍ପିଭି କରାହେଇଛି, ଆପଣ କୋଲ୍ ଲିଫ୍ଟିଂ ପାଇଁ ଆପଣଙ୍କର କୋଲ୍ ଇଣ୍ଡିଆ, ରେଲୱେ ଆଉ ଓଡ଼ିଶା ସରକାରଙ୍କ ଭିତରେ ଏସ୍ପିଭି କରାହେଇଛି। ଏବଂ ଆଜି ଯେଉଁ ଚାରିଟା ନୂଆ ରେଲୱେ ଲାଇନ୍ ଯେଉଁ ପ୍ରକଳ୍ପ ଯେଉଁ ଆଜି ସ୍ଥାନ ପାଇଲା ବଜେଟରେ, ତା ମୁଖ୍ୟତଃ କାରଣ ହେଉଛି କି ରାଜ୍ୟ ଏବଂ ରେଲୱେ, ଇଣ୍ଡିଆନ୍ ରେଲୱେର ଡିପାର୍ଟମେଣ୍ଟର ଦୁଇ ଜଣଙ୍କର ଗୋଟେ ଜଏଣ୍ଟ ଭେଞ୍ଚର ସ୍ୱାକ୍ଷର ହେଇଛି, ଯାହାଦ୍ୱାରା କି 51% ଅର୍ଥ ରାଜ୍ୟ ସରକାର ଦେବେ, 49% ଅଂଶ ଅର୍ଥ ମାନେ ରେଲୱେ ଦେବ ଏବଂ ଜମି ଅତିକ୍ରମଣରେ ମଧ୍ୟ ରାଜ୍ୟ ସରକାର ସାହାଯ୍ୟ କରିବେ। ତେଣୁ ଯେତେବେଳେ ଆମେ ଇଏ ପ୍ରସ୍ତାବ ନେଇକି ଫରୱାର୍ଡ଼କୁ ଆସିଲୁ, ତ କେନ୍ଦ୍ର ସରକାର ତାଙ୍କ ତରଫରୁ ମଧ୍ୟ ରେଲୱେ ବଜେଟରେ ବ୍ୟବସ୍ଥା ରଖିଲେ। ଏବଂ ଆପଣ ଯଦି ଦେଖିବେ, ଯେଉଁ ଯେଉଁ ରାଜ୍ୟମାନେ ପ୍ରସ୍ତାବ କରିଛନ୍ତି, ସେ ଯେଉଁ 44ଟି ପ୍ରକଳ୍ପ, ନୂଆ ପ୍ରକଳ୍ପ ରେଲୱେ ଲାଇନ୍ ବିଛାଇବା ପାଇଁ ଯେଉଁ ବଜେଟ୍ ଘୋଷଣା କରାହେଇଛି, ସେଇ ରାଜ୍ୟମାନଙ୍କରେ ହିଁ ସେଟା ମିଳିଛି। ଏବଂ ଯେଉଁଟା ଫ୍ରେଟ୍ କରିଡୋର, ଯେଉଁଟାକି ରେଲୱେର ଯାହା ଦେହରେ ଲାଭ ମଧ୍ୟ ହେବ ଏବଂ ରାଜ୍ୟର ମଧ୍ୟ ଆର୍ଥିକ ଆବିର୍ଭାବ ହେବ, ଯେଉଁଟା ଅଭିବୃଦ୍ଧି ହେବ, ସେଟାକୁ ମଧ୍ୟ ଆମେ ପ୍ରସ୍ତାବ ରଖିଥିଲୁ, ସେ ମଧ୍ୟ ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ସେ ଦିଗକୁ ମୁଁ ଆସିବି। ହଁ, କିନ୍ତୁ ଗୋଟେ କଥା ଯେ ଇଏ ଏଥରକ ଯେଉଁ କୁହାଯାଉଛି ଏକ ଐତିହାସିକ ବ୍ୟୟବରାଦ ହେଇଛି ବୋଲି ବିଜେପି ଦାବି କରୁଛି, କାହିଁକିନା ପୂର୍ବରୁ ଇତିହାସରେ ଏତେ ପରିମାଣର ବ୍ୟୟବରାଦ ହେଇନଥିଲା, 4682 କୋଟି ଟଙ୍କା। ଇଏ ରାଜ୍ୟ ସରକାରଙ୍କର ଆଗ୍ରହ ଯୋଗୁଁ, ରାଜ୍ୟ ସରକାରଙ୍କର ପଦକ୍ଷେପ ଯୋଗୁଁ, ଆପଣମାନେ ଯେଉଁ ପରସୁଏସନ୍ କଲେ, ଯାଇକି ଭେଟିଲେ ବିଧାନସଭା ଗୃହ କମିଟି, ସେସବୁ ଯୋଗୁଁ ନା ଯେହେତୁ ବିଜେପି ପୂର୍ବତର ରାଜ୍ୟକୁ, ଓଡ଼ିଶାକୁ ଗୁରୁତ୍ୱ ଦେଉଛି ସେଥିପାଇଁ?
ସତ୍ୟ। ମୁଁ ଆଜ୍ଞା, ଆପଣ ଯେଉଁ ପ୍ରଶ୍ନଟି କଲେ, ତା ପ୍ରଶ୍ନଟା ହେଉଛି 50-50। ଅର୍ଥାତ୍ ରାଜ୍ୟ ସରକାର ଯଦି ଆଗ୍ରହ ଦେଖେଇ ନଥାନ୍ତେ ବା ଜଏଣ୍ଟ ଭେଞ୍ଚର ପ୍ରସ୍ତାବ ଦେଇନଥାନ୍ତେ ବା ଅଂଶଗ୍ରହଣର ପ୍ରସ୍ତାବ ଦେଇନଥାନ୍ତେ, ତାହେଲେ ହୁଏତ ଏ ପ୍ରକଳ୍ପ ଆଜି ଚିଠା ପ୍ରସ୍ତାବରେ ଆସିନଥାନ୍ତା ଏକରେ। ଏବଂ କେଉଁଠି ନା କେଉଁଠି ଏଟାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଏଟା ଆମେ ଖୋଲା କଣ୍ଠରେ ମଧ୍ୟ ସ୍ୱୀକାର କରୁଛୁ, ଅତୀତ ଅପେକ୍ଷା ଇଏ 2 ବର୍ଷ ଭିତରେ ରେଲୱେ ବଜେଟ୍ ଆମେ ଆଶା ଅନୁପାତରେ ଅଧିକା ପାଇଛୁ। କାହିଁ ଅତୀତରେ ଯଦି ଆପଣ ଦେଖି ଆସିବେ, କ୍ରମାଗତ ଭାବରେ କମ୍ ପଇସା ହିଁ ଆଉ ଓଡ଼ିଶାକୁ ଆସୁଥିଲା, ଓଡ଼ିଶାକୁ ଡେଭଲପମେଣ୍ଟ ମାନଚିତ୍ରରେ ରଖାହେଉନଥିଲା। କିନ୍ତୁ ଏଠି ଯେଉଁ ଜିନିଷଟା ବର୍ତ୍ତମାନ 2 ବର୍ଷ ହେଲା ଆମେ ଦେଖୁଛୁ, ଗତ ବର୍ଷ ବି ଦେଖିଲୁ, ଏ ବର୍ଷ ମଧ୍ୟ ଦେଖିଲୁ, ରାଜ୍ୟ ଏବଂ କେନ୍ଦ୍ର ଭାଗିଦାରୀ ଯେତେବେଳେ ସ୍ୱାକ୍ଷରିତ ହେଇଛି, ତ ନିଶ୍ଚିତ ଭାବରେ ରେଲୱେରେ ଆମର ବଜେଟର ପ୍ରୋଭିଜନ କେନ୍ଦ୍ର ସରକାରରେ ତାର ଆବିର୍ଭାବ ହେଇଛି।
ତ ମୋଟାମୋଟି ଅନ୍ତତଃ ରେଳବାଇ କ୍ଷେତ୍ରରେ ଯେଉଁ କେନ୍ଦ୍ର ଅବହେଳା, ଏ ଅଭିଯୋଗର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିହେବ ଆଜିର ରେଳ ବଜେଟ୍ ବ୍ୟୟବରାଦରେ?
ହଁ, ନିଶ୍ଚିତ ଭାବରେ।
ଠିକ ଅଛି।
ନିଶ୍ଚିତ ଭାବେ ଯଦି ଏଇ ପ୍ରକାର ଯଦି କେନ୍ଦ୍ର ଆଉ ରାଜ୍ୟର ସହଯୋଗ ରହେ, ତ ଆଉ ଯେଉଁ 3 ବର୍ଷ କେନ୍ଦ୍ର ସରକାରଙ୍କ ରହିଲା, ବା ରାଜ୍ୟ ସରକାର, ତାହେଲେ ତ ବହୁତ ଓଡ଼ିଶା ବହୁତ ବାଟ ଆଗେଇବ।
କିନ୍ତୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ବିଜେଡ଼ିର ଏବେ ମଧ୍ୟ ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି ରେଳ ବଜେଟ୍ର ବ୍ୟୟବରାଦକୁ ଦେଖିକରି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ। ସହିତ କାହ୍ନୁଚରଣ ଲେଙ୍କା, ପୂର୍ବତନ ରେଳ ମନ୍ତ୍ରୀ ଆପଣ ଥିଲେ, ତ ପୁରା ଯେଉଁ ବ୍ୟୟବରାଦ ହେଇଛି ଓଡ଼ିଶା ପାଇଁ ଏବଂ ଏ ନେଇକି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏକୁ ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶା ପାଇଁ କେତେ ଖୁସି ଖବର?
ରାଜ୍ୟ ସରକାର ତ ତାଙ୍କର ସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ତାଙ୍କର ଯେତିକି ଡିମାଣ୍ଡ କରିଥିଲେ 5000 କୋଟି, ଇଏ 4682 କୋଟି ଟଙ୍କା ଦେଇଛନ୍ତି। ଏଥିପାଇଁ ଯେଉଁ ପ୍ରିନ୍ସିପଲ୍ ସେ ସ୍ଥିର କରିଥିଲେ ଗତ ବଜେଟରେ, ସେଇ ପ୍ରିନ୍ସିପଲ୍ ତୃତୀୟ ବଜେଟରେ, ତାଙ୍କର ତୃତୀୟ ବଜେଟ୍ ଏଇଟା, ତୃତୀୟ ବଜେଟରେ ମଧ୍ୟ ସେଇ ପ୍ରିନ୍ସିପଲ୍ଟାକୁ ତାଙ୍କର ଲାଗୁ କରିଛନ୍ତି। ପ୍ରଥମ କଥା ହେଲା ଯେ ଅନଗୋଇଂ ପ୍ରୋଜେକ୍ଟସ୍ ଗୁଡ଼ାକ ସେମାନେ ଫିନିଶ୍ କରିବେ। ସେମାନେ ସେ କେବେ କମ୍ପ୍ଲିଟ୍, କେବେ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ ସେମାନେ ପ୍ରାୟୋରିଟି ଦେଇଛନ୍ତି। ଏଇଟା ପ୍ରତିଫଳିତ ହେଇଛି ଏବଂ ଯେତିକି ଅର୍ଥ ସେ ଦେଇଛନ୍ତି, ମୋର ଆଶା ସେ ଅର୍ଥକୁ ସେମାନେ କାଟନ୍ତୁ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ଯେଉଁ 50 ଭାଗ ରହିଛି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସେଇ 240 କୋଟି ଟଙ୍କା ରାଜ୍ୟ ସରକାର ମଧ୍ୟ ଡିପୋଜିଟ୍ କରିଦେଉ ଏବଂ ଠିକ୍ ସମୟରେ କାର୍ଯ୍ୟଟିକୁ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇଭଳି ହରିଦାସପୁର ପାରାଦୀପ ଲାଇନ୍ ଯେଉଁଗୁଡ଼ାକ ହେଉଛି ହାଇଏଷ୍ଟ ରିଟର୍ଣ୍ଣ ROR ଦେବ, ଭାରତବର୍ଷରେ ଦେବ, ତାର ଇନକମ୍ ଦେବ ରେଳବାଇକୁ, ସେଟା ରେଳବାଇର ପ୍ରୋଜେକ୍ଟ। ମୁଁ ତ କହୁଛି ସେଟା ରେଳବାଇ ତାର ଘୋଷଣା କରିବା ଦରକାର ଯେ ସେଟା ତାଙ୍କର ପ୍ରୋଜେକ୍ଟ। କାହିଁକି ନା ଏତେ ଟଙ୍କା ସେ ପାଇବ। ବର୍ତ୍ତମାନ 14,000 କୋଟି ଟଙ୍କା କ'ଣ ଓଡ଼ିଶା ଦେଉଛି? ଇଏ ପାରାଦୀପ ହରିଦାସପୁର ଲାଇନ୍ କମ୍ପ୍ଲିଟ୍ ହେଲା ପରେ 17-18 ହଜାର କୋଟି ଟଙ୍କାକୁ ଆଗେଇ ଯିବ ଇନକମ୍ ଇଷ୍ଟ କୋଷ୍ଟ ଜୋନ୍।
ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି, ପୁରା ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଖୋର୍ଦ୍ଧା ବଲାଙ୍ଗୀର ଠାରୁ ନେଇକି ତାଳଚେର, ବିମଳାଗଡ଼, ପାରାଦୀପ, ହରଦାସପୁର, ଅନୁଗୁଳ, ଡୁବୁରି, ସୁକିନ୍ଦା, ଜଳେଶ୍ୱର, ଦୀଘା, ଏସବୁ ଦୈତାରୀ, ବାଂଶପାଣି, ଏସବୁ ପ୍ରକଳ୍ପ ଗୁଡ଼ିକ ଯେଉଁଥିପାଇଁ ଆଗେଇ ପାରୁନଥିଲା ଏବଂ ଯାହା ପରେ ବର୍ତ୍ତମାନ ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି, PPP ମୋଡ କଥା କୁହାଯାଉଛି, ଜଏଣ୍ଟ ଭେଞ୍ଚର, SPV କଥା କୁହାଯାଉଛି, ତ ଫୋକସ୍ କ'ଣ ରହିବା ଦରକାର ଏଥିରେ?
ଏଥିପାଇଁ ଏଇଟା ହେବ ରେଲୱେ ପ୍ରୋଜେକ୍ଟ ତାର କରିକି ଏ କାର୍ଯ୍ୟକ୍ରମ କରନ୍ତୁ।
ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଦାୟିତ୍ୱ ଆପଣ କୋଉଭଳି ଦେଖୁଛନ୍ତି?
କେନ୍ଦ୍ର ଦାୟିତ୍ୱ ଏବଂ ରାଜ୍ୟର ଦାୟିତ୍ୱ ଆ ଭିତରେ ଉଭୟଙ୍କର ସମାନ ସମାନ ଦାୟିତ୍ୱ ରହିଛି ଏବଂ ବିଶେଷ ଭାବରେ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ତୁରନ୍ତ ବୁଝେଇ ଦେବା ଦରକାର। ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଯାହା ଯାହା ଡିଫିକଲ୍ଟି ପ୍ରୋବ୍ଲେମ ଗୁଡ଼ାକ ରାଜ୍ୟ ସରକାର ତୁରନ୍ତ ତାକୁ ଇଏ କରିବା ଦରକାର। ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମ। ଦ୍ୱିତୀୟ କଥାଟି ହେଉଛି ଯେ ଏ ଯେଉଁ କହିଲେ ଯେ ନୂଆ ଲାଇନ୍ ଭିତରେ, ନୂଆ ଲାଇନ୍ ତ ଚାରି ପାଞ୍ଚଟା ସେମାନେ ଡିକ୍ଲାର କରିଛନ୍ତି ନୂଆ ଲାଇନ୍, ତା ଭିତରୁ ଦୁଇଟା ପାଇଁକି କମିଟେଡ୍ ହେଇଛନ୍ତି।
ଆଜ୍ଞା।
ତାର ଦୁଇଟା ପାଇଁ MOU sign ହେଇଛି। ସେଇ କଥା ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲେ, ବାରମ୍ବାର କହିଲେ ସେ ଦୁଇଟା ପାଇଁ। ପରବର୍ତ୍ତୀ ଯେଉଁ ଲାଇନ୍ ଗୁଡ଼ିକ ହେଇଛି ସେଥିପାଇଁ ରାଜ୍ୟ ସରକାର ତାଙ୍କର ଅଧା ଭାଗ କରିବେ କି ନାହିଁ, କି 51-49 ଯେଉଁ ଜଏଣ୍ଟ ଭେଞ୍ଚରରେ ସେଗୁଡ଼ିକ ହେବ କି ନାହିଁ। କାହିଁକି ନା ଗୋଟା ହେଉଛି ମାଲକାନଗିରି, ଇଏ
ଜୟପୁର ମାଲକାନଗିରି, ଆଜ୍ଞା
ଜୟପୁର, ଜୟପୁର ମାଲକାନଗିରି, ନବରଙ୍ଗପୁର, ଏ ଦୁଇଟା ଯାକ ହେଇଛି ଏ ବାତରେ।
ଆଜ୍ଞା ହୁଁ ହୁଁ
କିନ୍ତୁ ଅନ୍ୟ ଗୁଡ଼ାକ ଯେଉଁଗୁଡ଼ାକ ସବୁ ହେଇଛି ଘୋଷଣା, ସେଥିରେ ରାଜ୍ୟ ସରକାର ତାଙ୍କର ସେୟାର ଅନୁସାରେ 51% ଜଏଣ୍ଟ ଭେଞ୍ଚରକୁ ଆସିବେ କି ନାହିଁ, ତା ନହେଲେ ସେଗୁଡ଼ିକ ପଡ଼ିକି ରହିଯିବ।
ଆଜ୍ଞା ହୁଁ। ତ ଆପଣଙ୍କ ମତରେ ସ୍ଥିତି ଏଇଆ ଯେ ରାଜ୍ୟ ସରକାର ଯଦି ସେୟାର ତାଙ୍କର ଆଗକୁ ବଢ଼ାନ୍ତି ତାହେଲେ ହିଁ ଏ ପ୍ରକଳ୍ପ ଗୁଡ଼ିକ ଆଗକୁ ବଢ଼ିପାରିବ।
କାହିଁକି ନା ରାଜ୍ୟ ସରକାର ଯେଉଁଠି ସେୟାର ନେଉଛି ସେ ତୁରନ୍ତ।
ବର୍ତ୍ତମାନ ସ୍ଥିତି ହିଁ ତାହା ଉତ୍ପନ୍ନ ହୋଇଛି, କାହିଁକିନା ରେଳବାଇ ଯେ ଏକ କଠିନ ସମୟ ଦେଇ ଗତି କରୁଛି ସୁରେଶ ପ୍ରଭୁ ତାହା ସ୍ପଷ୍ଟ କରିସାରିଛନ୍ତି। ଆପଣଙ୍କୁ ପୁଣି ଥରେ ଆସିବି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବର୍ତ୍ତମାନ ଯେଉଁ ସ୍ଥିତି, ବିଜେପି ପୁରା ବାହାବା ନେବାକୁ ପ୍ରସ୍ତୁତ?
ନାଇଁ, କଥା ହେଉଛି ଏ ଯେଉଁ ବଜେଟଟି ଉପସ୍ଥାପିତ ହେଇଛି, ଏଇଟା ହେଉଛି pro people budget, pro Odisha budget. କାହିଁକି ଏଇଟା ଏ ଆଭିମୁଖ୍ୟଟା ମୋଦିଙ୍କର ଭାଷଣରେ ବହୁତ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଇଛି ଯେ ଯେଉଁ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେବନି, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେବନି, ସେ ପର୍ଯ୍ୟନ୍ତ ଦେଶର ବିକାଶ ସମ୍ଭବ ନୁହଁ।
ଆଜ୍ଞା
ଏଇଟା ବହୁତ ସ୍ପଷ୍ଟ ଭାବରେ ସେ କହିଛନ୍ତି ଏବଂ ତେଣୁକରି ଓଡ଼ିଶାକୁ ଜାତୀୟ ଧାରାରେ ସାମିଲ କରିବା ଏଇଟା ହେଉଛି ତାଙ୍କର ମେନ୍ ଏଜେଣ୍ଡା। ଏବଂ ସେଇ ମେନ୍ ଏଜେଣ୍ଡା ଦୃଷ୍ଟିରୁ ବିଗତ ବଜେଟ୍ ମାନଙ୍କର ଏବଂ ଏଇ ପର୍ଟିକୁଲାରଲି ଏଇ ବଜେଟ୍ରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଏ ଗୁରୁତ୍ୱଟି ଆଗାମୀ ଦିନରେ ମଧ୍ୟ ଅବ୍ୟାହତ ରହିବ। କିନ୍ତୁ ଏ ଯେଉଁ ରେଲୱେ ବଜେଟଟି ଆଗତ ହେଲା, ଏଥିରେ ବ୍ୟାପକ ଭାବରେ ସାଧାରଣ ଲୋକ ଲାଭବାନ ହେବ।
ସାଧାରଣ ଭାବରେ ଯାତ୍ରୀ ସୁବିଧା ଗୁଡ଼ିକ ବି ବଢ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ମାଲଗାଡ଼ି ଗୁଡ଼ିକ ମଧ୍ୟ ସଠିକ୍ ଢଙ୍ଗରେ ସଠିକ୍ ସମୟରେ ଚାଲୁ, ତାର ବି ଗୋଟେ ଟାଇମ୍ ଟେବୁଲ୍ ହଉ, ଇଏ ରେକର୍ଡ଼ ମଧ୍ୟ ତାଙ୍କର ସୃଷ୍ଟି କରାଯାଇଛି। ଏମାନେ ବି ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଗାଡ଼ିର ଯଦି ସ୍ପିଡ଼ ଆମେ ଟିକେ ଯଦି ବଢ଼େଇଦେବା, ସେଥିରେ ନୂଆ ଗାଡ଼ି ପ୍ୟାସେଞ୍ଜର ଗାଡ଼ିରେ ଆଉ ଯଦି କିଛି କୋଚ୍ ଲଗେଇଦେବା, ସାଧାରଣ ଲୋକ ଯେଉଁମାନଙ୍କ ପାଖରେ ରିଜର୍ଭେସନର ଫ୍ୟାସିଲିଟି ଯେଉଁମାନେ ଆଭେଲ୍ କରିପାରୁନାହାନ୍ତି ତାଙ୍କ ପାଇଁ ଯଦି ନୂଆ ଗାଡ଼ି ଚଲେଇ ଦେଇପାରିବା, ତାହେଲେ ଏସବୁ କଥା ସାଧାରଣ ଯାତ୍ରୀମାନଙ୍କ ପାଇଁ, ସାଧାରଣ ଗରିବ ଲୋକଙ୍କ ପାଇଁ ଏ ଯେଉଁ ଗୋଟେ ପରିକଳ୍ପନା, ଏ ମୋଦିଙ୍କର ପରିକଳ୍ପନା, ଏସବୁ କଥା ଏଥିରେ ପ୍ରତିଫଳିତ ହେଇଛି ଏବଂ ଓଡ଼ିଶା ଏଥିରେ ବିଶେଷ ଲାଭାନ୍ୱିତ ହେବ। ଏବଂ ମୁଁ ତ କହିବି ଯେ ବାସ୍ତବରେ ଏ ଯେଉଁ ଏ ପ୍ରକାରର ଯେଉଁ ଉଦ୍ୟମ ହେଲା, ଏ ଉଦ୍ୟମ କାରଣରୁ ଓଡ଼ିଶା ଦେଶର ଜାତୀୟ ଅର୍ଥନୀତିରେ ସାମିଲ ହୋଇପାରିବ।
ଏବଂ ୟା ପରେ ରାଜ୍ୟ ସରକାରଙ୍କର ସହଯୋଗ ମଧ୍ୟ ନିହାତି ଦରକାର, କାହିଁକିନା ପ୍ରକଳ୍ପ ଯେଉଁ ଆଗକୁ ବଢ଼ିବ, କାହିଁକିନା କୁହାଯାଉଛି ଯେ ଯେଉଁଭଳି ଭାବେ ଜମି ଅଧିଗ୍ରହଣକୁ ନେଇକି ସମସ୍ୟା ରହିଛି, ବିଭିନ୍ନ ସ୍ଥାନରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ମଧ୍ୟ ଉତ୍ପନ୍ନ ହେଉଛି, ତ ସେଇ ଦୃଷ୍ଟିରୁ ସେ ଦିଗ ଟିକେ କିଭଳି ଫୋକସ୍ କରାଯିବା ଦରକାର?
ନାଇଁ, ଭାରତୀୟ ଜନତା ପାର୍ଟି ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ ବୁଝିଛି, ଓଡ଼ିଶାର ବିକାଶ ସେତିକିବେଳେ ସମ୍ଭବ ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରମାନେ ମିଳିତ ଭାବରେ କାର୍ଯ୍ୟ କରିବେ। କିନ୍ତୁ ଅନେକ ସମୟରେ କ'ଣ ହୁଏ, ରାଜ୍ୟ ସରକାରଙ୍କର ଗୋଟେ ମାନସିକତା ଥାଏ ଏବଂ ରହିଆସିଛି ଯେ କ୍ରେଡ଼ିଟଟା ସମ୍ପୂର୍ଣ୍ଣ ଭାବରେ ସେ ନେବେ। ଆମେ କହୁଛୁ ଯେ ଭାଇ, ଓଡ଼ିଶାର ବିକାଶରେ ସମସ୍ତଙ୍କର ଭାଗିଦାରୀ ଅଛି, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର।
ଏଥର ଯେଉଁଭଳିଆ ବ୍ୟୟବରାଦ ହେଇଛି ସଦନ ଶର୍ମା, କ୍ରେଡିଟ୍ ବିଜେପି ପୁରା ନେବାକୁ ତୟାର ଭଳି ଦେଖାଯାଉଛି।
କ୍ରେଡିଟ୍ କାମ ଯିଏ କରିବ କ୍ରେଡିଟ୍ ଆପେ ଆପେ ତା ଖାତାକୁ ଯିବ, ଏଥିରେ ନେବାର ଦେବାର କଥା ନାହିଁ। କଥା ହେଉଛି ଏ ଯେଉଁ ନେବା ଦେବାର ଆଲୋଚନା ଚାଲୁଛି, ସେଇ ଲୋକମାନେ ନେବା ଦେବାର ଆଲୋଚନା କରୁଛନ୍ତି ଯେଉଁମାନଙ୍କୁ ଲାଗୁଛି ସେ କେଉଁଠି ପଛେଇ ଯାଉଛନ୍ତି। କିନ୍ତୁ ମୂଳ ବିଷୟ ଯେଉଁମାନେ ଧରିଛନ୍ତି, ଯେଉଁମାନେ ଦେଶର ବିକାଶ କଥା ଚିନ୍ତା କରୁଛନ୍ତି, ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ସେଥିରେ କ୍ରେଡିଟ୍ ନେବା ଦେବାର ନୁହଁ, ସାଧାରଣ ଲୋକଙ୍କର କେମିତି ଲାଭ ହେବ, ଓଡ଼ିଶାର କେମିତି ଲାଭ ହେବ, ଏଇଟା ହିଁ ହେଉଛି ମୁଖ୍ୟ ବିନ୍ଦୁ।
ନିଶ୍ଚିତ ଭାବରେ ତ ବିକାଶ ଦେଖିବାକୁ ଗଲେ ସେ ଦିଲ୍ଲୀପ ବିଷୋୟୀ, ଯେଉଁଭଳି ଭାବେ କୁହାଯାଉଛି ଯେ 8ଟି ନୂଆ ପ୍ରୋଜେକ୍ଟ ଡିକ୍ଲେୟାର କରାଯାଉଛି, ଯଦିଓ ନୂଆ ଟ୍ରେନ୍ କୌଣସି ଜାଗାରେ ମଧ୍ୟ ଘୋଷଣା କରାଯାଇ ନାହିଁ, ତା ସହିତ ଯେଉଁ ଦୁଇଟି ଫ୍ରେଟ୍ କରିଡର କଥା କୁହାଯାଉଛି, ଖଡ଼ଗପୁରରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ କରିଡର ଏବଂ ତା ସହିତ ଯେଉଁ ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡର ଖଡ଼ଗପୁରରୁ ମୁମ୍ବାଇ ପର୍ଯ୍ୟନ୍ତ, ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ରାଜସ୍ୱ ଆହୁରି ବଢ଼ିବ, କିଭଳି ଆପଣ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯେଉଁ ବଜେଟରେ ରାଜ୍ୟ ସରକାର ବି ସେଇ କଥା ପଏଣ୍ଟ ଆଉଟ୍ କରିଥିଲେ ଯେ ଇଷ୍ଟ ୱେଷ୍ଟ କରିଡରରେ ଓଡ଼ିଶା ଗୋଟେ ମିସିଂ ଲିଙ୍କ ହେଇକି ରହିଛି। ସୋ ତାକୁ ଦୃଷ୍ଟିରେ ରଖିକିରି ଯେଉଁ ଖଡ଼ଗପୁର ମୁମ୍ବାଇ ଯେଉଁ ଇଷ୍ଟ ୱେଷ୍ଟ ଲିଙ୍କ ଥିଲା, ସୋ ତା ଦେହରେ ଗୋଟେ ଆଡ଼ିସନ୍ କରିଛନ୍ତି, ଖଡ଼ଗପୁର ବିଜୟୱାଡ଼ା ଗୋଟେ ଆଡ଼ିସନ୍ କରିଛନ୍ତି, ଯେଉଁଟା ଓଡ଼ିଶା ଲିଙ୍କ ମିସିଂ ଲିଙ୍କଟାକୁ ସଲ୍ଭ କରିବ। ଇଏ କରିଡର ନିହାତି ଦରକାର ଥିଲା। କିନ୍ତୁ ଆଉ ଗୋଟେ ପ୍ରୋଜେକ୍ଟ ଯେଉଁଟା ରାଜ୍ୟ ସରକାର ପଏଣ୍ଟ ଆଉଟ୍ କରିଥିଲେ, ସେଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଟା ହେଉଛି ଲୁଧିଆନା ଡାଙ୍କୁଣୀ ଯେଉଁ ପ୍ରୋଜେକ୍ଟଟା, ସେ ପ୍ରୋଜେକ୍ଟଟା ରାଜ୍ୟ ସରକାର କହିଥିଲେ ଯେ ତାକୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, କାରଣ ସେ ବ୍ରହ୍ମପୁର ପର୍ଯ୍ୟନ୍ତ ଯେଉଁଟା freight corridor, dedicated freight corridor, ସେଟା ଯଦି ବ୍ରହ୍ମପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଥାନ୍ତା, ତାହେଲେ ରାଜ୍ୟର ତିନିଟି ବର୍ତ୍ତମାନ ଯେଉଁ ବନ୍ଦର ଅଛି କାର୍ଯ୍ୟକ୍ଷମ ବନ୍ଦର, ସିଏ ରେଲ୍ ଲିଙ୍କ ପାଇଥାନ୍ତେ ଏବଂ ତା ଛଡ଼ା ଆଗାମୀ ଦିନରେ ଯେଉଁ ବନ୍ଦର ଗୁଡ଼ାକ ଆସିବା କଥା ସେଗୁଡ଼ା ବି ରେଲ୍ ଲିଙ୍କ ପାଇଥାନ୍ତେ। ସିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇ ଇଏରେ। ଏଠି ଆପଣ ଯେଉଁ କହୁଥିଲେ ଯେ ବିଜେପି ଏଥିରେ ବାହାବା ନେବ ନା ବିଜେଡ଼ି ବାହାବା ନେବ, ଏଥିରେ ଆପଣ ଯଦି ଦେଖିବେ ଏ ବଜେଟକୁ, ଏ ବଜେଟରେ ଯଦି କିଏ ବାହାବା ନେବା କଥା ସେ ହେଉଛି ସୁରେଶ ପ୍ରଭୁ, ବା ଆଉ ଜଣେ କିଏ ବାହାବା ନେବା କଥା ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ତାଙ୍କୁ ମନ୍ତ୍ରୀ କରିଛନ୍ତି। ସେ ଇଲେକ୍ଟ ହେଇନଥିଲେ ଏମ୍ପି ହେଇକିରି, କିନ୍ତୁ ତାଙ୍କୁ ଡାକି ଆଣିକିରି ମନ୍ତ୍ରୀ କରିଛନ୍ତି, ରେଲୱେ ମନ୍ତ୍ରୀ। 283 ଏମ୍ପି ତାଙ୍କର ଅଛନ୍ତି, ତାଙ୍କ ଭିତରେ ସେ କାହାକୁ ଦେଖିପାରିଲେନି ଯିଏ ରେଲୱେ ମନ୍ତ୍ରୀ ହେବ, ତେଣୁକରି ସୁରେଶ ପ୍ରଭୁଙ୍କୁ ଡାକିକି ଆଣିକିରି ରେଲୱେ ମନ୍ତ୍ରୀ କରିଛନ୍ତି। ଆପଣ ଏଇ ଯେଉଁ ଦୁଇଟା ଯେଉଁ ସେ ରେଲୱେ ବଜେଟ୍ ଉପସ୍ଥାପନ କରିଛି, ସେଥିରେ ଆପଣ ଦେଖିବେ ଏ ଦୁଇଟା ଯାକ ବଜେଟ୍ ନ୍ୟାସନାଲ ବଜେଟ୍। ୟା ପୂର୍ବରୁ ସଦାବେଳେ ପ୍ୟାରୋକିଆଲିଜିମ୍ ରହିଥିଲା, ଯିଏ ଯେଉଁ ପ୍ରଦେଶର ରେଳମନ୍ତ୍ରୀ ରହୁଥିଲେ ସେ ତାଙ୍କ ପ୍ରଦେଶ କଥା ଚିନ୍ତା କରୁଥିଲେ ବା ତାଙ୍କର ଯେଉଁ ଏମ୍ପି କନଷ୍ଟିଚୁଏନ୍ସି ସେଇ କଥା ଚିନ୍ତା କରୁଥିଲେ ଏବଂ ଯାହାଫଳରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଥିଲା। କିନ୍ତୁ ଆଜି ଯଦି ଓଡ଼ିଶା ଏଇ ଯେଉଁ ଦୁଇଟା ବଜେଟ୍ରେ ଅଧିକ ଆଲୋକେସନ୍ ପାଇଛି, ତାର ମୁଖ୍ୟ କାରଣ ହେଉଛି ଯେ ନ୍ୟାସନାଲ ବଜେଟ୍, ରେଲୱେ ବଜେଟ୍ ତିଆରି ହେଉଛି ଏବଂ ଯେଉଁଠି ଜଷ୍ଟିଫାଏ କରୁଛି ସେଇଠି ପ୍ରୋଜେକ୍ଟ ମିଳୁଛି। ଏଠି ଗୋଟେ କଥା।
କିନ୍ତୁ ଏବେ ଆପଣ ଲାଗୁନି କି ରେସ୍ପନ୍ସିବିଲିଟି ଅଧିକା ବଢ଼ିଛି? କାହିଁକିନା ବର୍ତ୍ତମାନ ସମସ୍ୟା ହେଉଛି ଏତେ ପରିମାଣ ବ୍ୟୟବରାଦ, ଏକୁ କିଭଳି ଖର୍ଚ୍ଚ କରାଯିବ ପ୍ରକୃତରେ ପ୍ରକଳ୍ପ ଗୁଡ଼ିକ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟେ ପ୍ରୋଆକ୍ଟିଭ ରୋଲ୍ ଏଠି ପ୍ଲେ କରିଛନ୍ତି ଏବଂ ପ୍ରୋଜେକ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରିକିରି ପ୍ରୋଜେକ୍ଟ କରିଛନ୍ତି କେନ୍ଦ୍ର ସରକାର ରେଳମନ୍ତ୍ରୀକୁ, ପ୍ରଥମ କଥା।
ହଁ।
ଦ୍ୱିତୀୟ କଥା, ନିଜର ପାର୍ଟିସିପେସନ୍, ନିଜର ଆଗ୍ରହ ବି ଦେଖେଇଛନ୍ତି ସେଇଥିରେ। ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏଇ ପ୍ରୋଜେକ୍ଟ ଗୁଡ଼ାକ କାର୍ଯ୍ୟକାରୀ କରିବା ନେଇକି ଯେଉଁ ଆପଣ ଆଶଙ୍କା ଦେଖେଇଛନ୍ତି, ମୋର ବି ସେ ଆଶଙ୍କା ଅଛି। କାହିଁକି ନା ଓଡ଼ିଶାରେ କଣ୍ଟ୍ରାକ୍ଟର ମିଳୁନାହାନ୍ତି। ଆଜି ଅନୁଗୁଳ ସୁକିନ୍ଦା ଯେଉଁ ରେଳ ପ୍ରୋଜେକ୍ଟର ଯିଏ ଅଛନ୍ତି ମୁଖ୍ୟ ଏଠି ଓଡ଼ିଶାରେ, ସେ ନିଜେ କହୁଥିଲେ କଣ୍ଟ୍ରାକ୍ଟର ମିଳୁନାହାନ୍ତି ପ୍ରୋଜେକ୍ଟ ଏକ୍ଜିକ୍ୟୁଟ୍ କରିବା ପାଇଁ।
ଯେଉଁ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଏଥରକ ଯେଉଁ ଚିଠି ଲେଖିଥିଲେ, ସୁରେଶ ପ୍ରଭୁ ଉଲ୍ଲେଖ କରିଥିଲେ ଯେ ଯଦିଓ ଏ ନେଇକି 2012ରୁ ଏମ୍ଓ ହେଇକି ଆଗକୁ ବଢ଼ିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରାକ୍ଟ ଗୁଡ଼ିକ କାର୍ଯ୍ୟକାରୀ କରାଯାଏ ନାହିଁ।
ଇଏ
ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ପାଖକୁ ଯିବାକୁ ଚାହିଁବି। ସୁଧା ଲେଙ୍କା, ଆଜି ଯେଉଁ ପ୍ରତିକ୍ରିୟା ଆସିଛି ପିସିସି ପକ୍ଷରୁ, ପିସିସି ସଭାପତି କହିଛନ୍ତି ଇଏ ହେଉଛି ନୈରାଶ୍ୟଜନକ ଫମ୍ପା ସ୍ୱପ୍ନର ଉପନ୍ୟାସ ଏବଂ ଇଏ ବର୍ଷେ ନୁହେଁ, 2020 ଯାଏଁ, ଆଗାମୀ 5 ବର୍ଷ ଯାଏଁ ଗୋଟେ ପ୍ରକାର ସ୍ୱପ୍ନ ଦେଖାଯାଇଛି ଏବଂ ୟୁପିଏ 2 ଯାହା ହେଇଥିଲା, ୟୁପିଏ 2 ସମୟରେ ତାକୁ କେବଳ ନକଲ କରାଯାଇଛି। ମୋଟାମୋଟି ଏଇ ନେଇକି କ'ଣ ଆପଣ ଜଷ୍ଟିଫିକେସନ ରଖିବାକୁ ଚାହିଁବେ ଯେ ଏଇ ଉକ୍ତିରେ କେତେ ଲଜିକ୍ ରହିଛି?
ସେ ଏଇ ଉକ୍ତି, ସେ ଯେଉଁଟା ଉକ୍ତି ଦେଇଛନ୍ତି ସେଥିରେ ମଧ୍ୟ କିଛି ସତ୍ୟତା ରହିଛି ଯେ ଯେଉଁଗୁଡ଼ାକ ସେ ଆନାଉନ୍ସ କରିଛନ୍ତି ସେଗୁଡ଼ିକ କାର୍ଯ୍ୟକାରୀ ଉପରେ ସମସ୍ତ କଥା ନିର୍ଭର କରେ। ଯେଉଁଗୁଡ଼ାକ ପାସେଞ୍ଜର୍ସ ଆମ୍ୟୁନିଟି ଠାରୁ ଆରମ୍ଭ କରି ଯେତେ ପ୍ରକାର ସିକ୍ୟୁରିଟି ଠାରୁ ଆରମ୍ଭ କରି ମଡ଼ର୍ଣ୍ଣାଇଜେସନ୍ ଠାରୁ ଆରମ୍ଭ କରି ଯେତେ ପ୍ରକାର ଯାହା ସବୁ ଦେଇଛନ୍ତି ଏବଂ ପ୍ରୋଜେକ୍ଟକୁ ଯେଉଁ ଟଙ୍କା ବି ଦେଇଛନ୍ତି, ସେଗୁଡ଼ିକ ଯଦି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିଦେବେ ତାହେଲେ ଲୋକ କହିବେ ଯେ ଇଏ ଠିକ୍ ହେଇକି ରହିଛି। ତେଣୁ ସେ ଯାହା କହିଛନ୍ତି ପିସିସି ପ୍ରେସିଡେଣ୍ଟ ସେଥିରେ ମଧ୍ୟ ସତ୍ୟତା ଅଛି। ମୋର ଗୋଟେ କଥାଟା ହେଇଛି, ରେଲୱେ ଯେଉଁ ବଜେଟଟା ସେ ଓଡ଼ିଶା ବଜେଟଟା ନୁହେଁ, ସେ ହେଉଛି ଭାରତ ବଜେଟ।
ଆଜ୍ଞା।
ଭାରତ ପାଇଁ ରେଲୱେ ବଜେଟଟା ହେଇଛି। ତେଣୁ ଭାରତବର୍ଷ ରେଲୱେ ସବୁବେଳେ ଭାରତବର୍ଷକୁ ସବୁ ରାଜ୍ୟକୁ ଦେଖିକି କରେ। ଯେ ଓଡ଼ିଶା ପାଇଁ କି ଯେଉଁ ବଜେଟଟା ହେଇଛି ଯେ ସେ କେବଳ ଭାରତବର୍ଷର ତା ନୁହେଁ।
କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ପୂର୍ବ ସରକାରମାନେ ରେଲୱେ, ଭାରତୀୟ ରେଲୱେର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ନାହିଁ, ଯେଉଁଥିପାଇଁ ଆଜି ଏ ସ୍ଥିତି।
ମୋର କହିବା କଥା ଶୁଣନ୍ତୁ,
ସୁରେଶ ପ୍ରଭୁ ଯେଉଁ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ଯେଉଁ ଦୁର୍ବଳ ସ୍ଥିତିକୁ ଉନ୍ନତି ଆଣିବା ପାଇଁ, ସେ ଆପଣ ଯେଉଁ ଏଲ୍ଆଇସିରୁ ଫଣ୍ଡିଂ କଥା କହିଛନ୍ତି, ତା ସହିତ ରେଲୱେର ଯେଉଁ ସମ୍ପତ୍ତି ତାକୁ କିଭଳି ଭାବେ ଆଡ଼ଭର୍ଟାଇଜମେଣ୍ଟ ହେଉ କିମ୍ବା କମର୍ସିଆଲ ପର୍ପଜ ତାକୁ ଦେଇକି ସେଥିରୁ ମଧ୍ୟ ଭରଣା କରାଯାଇପାରିବ, ତା ସହିତ ରାଜ୍ୟ ସରକାରମାନଙ୍କ ସହଭାଗିତାରେ ପିପିପି ମୋଡରେ ପ୍ରକଳ୍ପ ଆଗକୁ ନିଆଯାଇପାରିବ, ତାକୁ ସ୍ୱାଗତ କରାଯିବା ଉଚିତ ନୁହେଁ କି?
PPP ମୋଡଟା ଆଜି ନୁହେଁ, 15 ବର୍ଷ ହେଲାଣି ପିପିପି ମୋଡ କାର୍ଯ୍ୟ ଚାଲିଛି ରେଲୱେରେ। କିନ୍ତୁ ଧୀର କଥା ହେଇଛି ଯେ ଯେଉଁମାନେ ପ୍ରାଇଭେଟ ପର୍ସନ୍ସ, ପ୍ରାଇଭେଟ ପାର୍ଟି ସବୁ ପିପିପି ଫେଲିୟର ହେଇଛି। ଏଠି ରାଜ୍ୟ ସରକାର ଯେହେତୁ ଏଥିରେ ଭାଗିଦାର ହେଇଛନ୍ତି, ତେଣୁ ସେଥିପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଏବଂ ଅନ୍ୟାନ୍ୟ ଲାଇନ୍ ଯେଉଁଗୁଡ଼ାକ ହେବେ ସେଟା କାର୍ଯ୍ୟକାରୀ ହେବ।
ଆଜ୍ଞା।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ସବୁ ଚାଲିଛି ଏବଂ ଓଡ଼ିଶା ପାଇଁକି ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି ସାଟିସ୍ଫାକ୍ଟରି ବୋଲି କହୁଛନ୍ତି, ମୋର କହିବା କଥା ହେଉଛି ଭାରତରେ ସାରା ଦେଶରେ ଯେତେ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି ସେଥିପାଇଁ 5.5 ଲକ୍ଷ କୋଟି ଟଙ୍କା ଦରକାର।
ଆଜ୍ଞା।
ଏମ୍ ଯେଉଁ ଅଧାପନ୍ତରିଆ ଯେମିତି ଓଡ଼ିଶାରେ ପଡ଼ିଛି, ସାରା ଭାରତବର୍ଷରେ ପଡ଼ିଛି ସବୁ ମଞ୍ଜୁରୀ ପ୍ରାପ୍ତ ପ୍ରୋଜେକ୍ଟ ଗୁଡ଼ାକ। 5.5 ଲକ୍ଷ କୋଟି ଟଙ୍କା ତାକୁ ବ୍ୟବସ୍ଥା କରିଲେ ସେ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ ହେବ।
ନିଶ୍ଚୟ ପ୍ରାୟ 359 ପ୍ରୋଜେକ୍ଟ ଅଧାପନ୍ତରିଆ ହୋଇ ପଡ଼ିରହିଛି ବୋଲି କୁହାଯାଉ, ସେଥିପାଇଁ ରାଜ୍ୟ ସରକାରମାନଙ୍କ ସହଯୋଗିତା ଦରକାର।
ସେଥିପାଇଁ କି ଏ ଗୋଟାଏ
ଶ୍ରୀଯୁକ୍ତ ପ୍ରତାପ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜୟପୁର, ମାଲକାନଗିରି ଏ ଦୁଇଟି ମାଓବାଦୀ ପ୍ରବଣ ଅଞ୍ଚଳର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁ ରେଳ ଲାଇନ୍ ପାଇଁକି ଆଜି ମଧ୍ୟ ଟୋକନ ସାଙ୍କସନ୍ ମିଳିଛି ବୋଲି କୁହାଯାଉଛି, ଜୟପୁର ମାଲକାନଗିରି ପାଇଁ 25% ଏବଂ ଜୟପୁର ନବରଙ୍ଗପୁର ପାଇଁ 50% ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠି ଉଲ୍ଲେଖ କରିଥିଲେ, ରେଳମନ୍ତ୍ରୀଙ୍କ ଚିଠି ଲେଖାଯାଇଥିଲା। କିନ୍ତୁ ବାକି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କଥା କୁହାଯାଉ, ଜୁନାଗଡ଼, ଆମ୍ବାଗୋଡ଼ା, ନବରଙ୍ଗପୁର କିମ୍ବା ବ୍ରହ୍ମପୁର, ସମ୍ବଲପୁର, ବଡ଼ବିଲ, ବାଂଶପାଣି, ମୋ ପଚାରିବା କଥା ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟ ସବୁ ପ୍ରକଳ୍ପ ପାଇଁ ମଧ୍ୟ ସରକାରଙ୍କର ସେଇଭଳି ଭାବେ ସହଭାଗିତା ପଦକ୍ଷେପ ଆଗକୁ ରହିବ କି?
ନିଶ୍ଚିତ ଭାବରେ ସେଇ ଇଣ୍ଟେନସନ୍ ଏବଂ ସେଇଆ ରାଜ୍ୟ ସରକାର ଲେଖିକି ଦେଇଛନ୍ତି ଏବଂ ଜଏଣ୍ଟ ଭେଞ୍ଚର ପ୍ରୋଜେକ୍ଟ ରେଲୱେ ଆଉ ଓଡ଼ିଶା ସରକାର ଭିତରେ ସାଇନ୍ ହେଇଛି ବୋଲି ଇଏ ପ୍ରକଳ୍ପକୁ ଆଜି ଆପଣ ବଜେଟରେ ଦେଖିଲେ।
ଆଜ୍ଞା।
କିନ୍ତୁ ଯେହେତୁ ଜେଭିପିଟା ଯେଉଁଟା ରେଲୱେ, ଇଣ୍ଡିଆନ୍ ରେଲୱେ ଆଉ ଓଡ଼ିଶା ସରକାରଙ୍କ ଭିତରେ ହେଇଛି, ସେଇଟା ଏପର୍ଯ୍ୟନ୍ତ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ହେଇନି, 3 ମାସ ହେଲା ସେଠି ପେଣ୍ଡିଂ ଅଛି। ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବାର ମୁଖ୍ୟ କାରଣ, କ୍ୟାବିନେଟ୍ରେ ଆପ୍ରୁଭାଲ୍ ପେଣ୍ଡିଂ ଥାଇ ମଧ୍ୟ ଯେହେତୁ ରାଜ୍ୟ ସରକାର ଏବଂ ରେଲୱେ ଭିତରେ ଏଟା ଚୁକ୍ତି ହେଇଛି ବୋଲି ଆଜି ଆପଣ ଇଏ ଯେଉଁ ପ୍ରକଳ୍ପକୁ ଆପଣ ବଜେଟ୍ରେ ପ୍ରୋଭିଜନ୍ ପାଇଲେ ବା ବଜେଟ୍ରେ ରୂପରେଖ ପାଇଲେ।
ରାଜ୍ୟ ସରକାର ତାଙ୍କର ଯେତିକି ଭାଗ ଦେବା କଥା ପୂର୍ବ ବର୍ଷ ଦେଇସାରିଛନ୍ତି କି ସବୁ ପ୍ରକଳ୍ପରେ?
ନାଇଁ, ତା ସିଷ୍ଟମଟା ସେଇଆ ନୁହେଁ। ଥରେ ଆପଣଙ୍କର ମାନେ ଭାବର ଆଦାନ ପ୍ରଦାନ ହେବା ଦରକାର କି ଆପଣ ମୁଁ ଇଚ୍ଛା ପ୍ରକାଶ କରିବା ଦରକାର, ଆପଣ ଇଚ୍ଛା ପ୍ରକାଶ କରିବା ଦରକାର। ଆମେ ଦୁଇ ଜଣ ଇଚ୍ଛା ପ୍ରକାଶ କଲେ ଏମ୍ଓୟୁ ଦସ୍ତଖତ ହେଲା, ତାପରେ ଆପଣ ପ୍ରକଳ୍ପକୁ ମଞ୍ଜୁରୀ ଆପଣ ଦେବେ, ମାନେ କେଉଁଠି କେନ୍ଦ୍ର ବଜେଟ୍ ଦେବ, ବଜେଟ୍ ଦେଲା ପରେ ଆପଣଙ୍କର ଆଲାଇନମେଣ୍ଟ ତିଆରି ହେଇକି ଏଷ୍ଟିମେଟ୍ଟା ତିଆରି ହେବ ଏବଂ ରେସିଂ ସେୟାରଟା ଆଗରୁ ଡିସାଇଡ୍ ହେବ କିଏ କେତେ ଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧରନ୍ତୁ ଆପଣଙ୍କ ଜୟପୁର ଆପଣଙ୍କର ଇଏ କ୍ଷେତ୍ରରେ କ'ଣ କହନ୍ତି
ମାଲକାନଗିରି କିମ୍ବା ଜୟପୁର, ନବରଙ୍ଗପୁର।
ନବରଙ୍ଗପୁର କ୍ଷେତ୍ରରେ 50% ଆମେ ଦେବୁ ଏବଂ ମାଲକାନଗିରି ଆଉ ଜୟପୁର କ୍ଷେତ୍ରରେ ଆମେ ଦେବୁ 29%। ଏବଂ ସେଇଭଳି ଭାବରେ ଅନ୍ୟମାନଙ୍କ ପ୍ରକଳ୍ପରେ ମଧ୍ୟ ଆମର ଜଏଣ୍ଟ ଷ୍ଟେଟମେଣ୍ଟଟା ଯଦିଓ ଆସିନି, ଯେହେତୁ କ୍ୟାବିନେଟ୍ ମଞ୍ଜୁରୀ ହେଇନାହିଁ, କ୍ୟାବିନେଟ୍ ମଞ୍ଜୁର ହେଇଗଲା ପରେ ସେଟା ମଧ୍ୟ ୱାର୍କଆଉଟ୍ କରାଯିବ।
ଆଜ୍ଞା।
ସେଇଥିପାଇଁ କିପିଂ କ୍ୟାବିନେଟ୍ ମଞ୍ଜୁରୀ ମାନେ ପୋଷ୍ଟ ଫ୍ୟାକ୍ଟୋ ଆଜି ବଜେଟରେ ପ୍ରୋଭିଜନଟା ଦେଖାଯାଇଛି।
ନିଶ୍ଚୟ ଆମେ ଆଶା
ଗତ ବର୍ଷ ରାଜ୍ୟ ସରକାର 100 କୋଟି ଟଙ୍କା ଦେଇଥିଲେ ବଲାଙ୍ଗୀର ପ୍ରୋଜେକ୍ଟ ପାଇଁ, ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରୋଜେକ୍ଟ ପାଇଁ 100 କୋଟି ଟଙ୍କା।
240 କୋଟି ଟଙ୍କା ଯେଉଁଟା ପ୍ରକଳ୍ପ ଦୁଇ ଜଣଙ୍କ କରିବା କଥା, ତା ଦେହରେ ରାଜ୍ୟ ସରକାର ତାଙ୍କ ବଜେଟରେ ପ୍ରୋଭିଜନ ରଖିଥିଲେ 100 କୋଟି ଅର୍ଥର।
ଶ୍ରୀଯୁକ୍ତ ସଜ୍ଜନ, ଆପଣଙ୍କୁ ଆସିବାକୁ ଚାହିଁବି, ଦେଖିବା ତାହେଲେ ଆଜି ମୁଖ୍ୟମନ୍ତ୍ରୀ ଯାହା ଉଲ୍ଲେଖ କରିଛନ୍ତି ତାଙ୍କର ପ୍ରତିକ୍ରିୟାରେ ଯେ ଯେଉଁ ମାସ୍ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ କଥା କୁହାଯାଉଛି ଗ୍ରେଟର ଭୁବନେଶ୍ୱର ଏରିଆ ପାଇଁକି, ଆପଣ ଅନ୍ୟ ସହରାଞ୍ଚଳ ପାଇଁକି ବ୍ୟବସ୍ଥା କରୁଛନ୍ତି ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ, କେରଳ, କିନ୍ତୁ ଭୁବନେଶ୍ୱରକୁ ଏକ ନମ୍ବର ସ୍ମାର୍ଟ ସିଟି ଘୋଷଣା କରାଯାଉଛି, ସେଥିପାଇଁ ସେ ବ୍ୟବସ୍ଥା ନାହିଁ। ତା ସହିତ ମାତ୍ର 1000 ଟଙ୍କା ଯଦି ଦେଖିବା ତାହେଲେ ଯେଉଁ କଥା କୁହାଯାଉଛି ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ପାଇଁ, ଇଏ କିଭଳି ପ୍ରକାର ବ୍ୟୟବରାଦ?
ନାଇଁ, ଏ ବ୍ୟୟବରାଦ ତ ରାଜ୍ୟ ସରକାର ମଧ୍ୟ ଜାଣିଛି। ରାଜ୍ୟ ସରକାର ମଧ୍ୟ ବହୁ ବିଷୟରେ ବହୁ ପ୍ରୋଜେକ୍ଟ ସେମିତି କରି ଆସିଛି। ଭାରତ ସରକାର ଏଇଟା ନୂଆ କଥା କିଛି କରିନି। ଅତୀତରେ ରାଜ୍ୟ ସରକାର ମଧ୍ୟ ଟଙ୍କାଟେ ଦେଇକରି କରିଛି, ଇଏ ତ 1000 ଟଙ୍କା ଦେଇଛନ୍ତି। କଥା ହେଉଛି ସେ ପ୍ରୋଜେକ୍ଟଟା ବଞ୍ଚୁ, ଏଲାଇଭ୍ ରହୁ, ଆଗାମୀ ଦିନରେ ସେଟା କମ୍ପ୍ଲିଟ୍ ହେବ, ଏ ଆଶା ସମସ୍ତେ କରିଛନ୍ତି।
କିନ୍ତୁ ପ୍ରକଳ୍ପ ଆଗକୁ ବଢୁ ସେ କଥା ବି କେନ୍ଦ୍ର ସରକାର ଚାହୁଁନାହାନ୍ତି।
ଏ ପ୍ରକଳ୍ପ ଯେଉଁମାନଙ୍କ ସମୟରେ ବଢ଼ିନାହିଁ, ଯେଉଁମାନେ ଆଜି 5.5 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ଅଛି ଯେଉଁମାନେ କହୁଛନ୍ତି, ଯାହାଙ୍କ ସମୟରେ ପ୍ରକଳ୍ପ ବଢ଼ିନାହିଁ, ମୁଁ ତ ସାଧୁବାଦ ଜଣେଇବି ମାନେ କାହ୍ନୁବାବୁଙ୍କୁ ଯେ ଏତେ ଦିନ ପରେ ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ସେ କେବଳ ଦୋକାନ ଫିଟେଇ ଦିଅନ୍ତି, ନୂଆ ନୂଆ ପ୍ରୋଜେକ୍ଟର ଶିଳାନ୍ୟାସ କରିଦିଅନ୍ତି, ଶିଳାନ୍ୟାସ କରିକି ବାହାବା ନିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ ହେଇପାରେନି।
ଆଜ୍ଞା।
ଏ ସ୍ଥିତିରେ ପରିବର୍ତ୍ତନ ହେଇଛି।
ଆଜ୍ଞା।
ସୁରେଶ ପ୍ରଭୁଙ୍କ କାରଣରୁ ହଉ କି ଓଡ଼ିଶାରେ ଯେଉଁ ମନ୍ତ୍ରୀମାନେ ଯାଇକି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ତାଙ୍କ ପ୍ରଚେଷ୍ଟା କାରଣରୁ, କାହିଁକି ଏ ବଜେଟ୍ ଆସିବା ପୂର୍ବରୁ ନିଜେ ମନୋଜ ସିହ୍ନା ଓଡ଼ିଶା ଆସିଛନ୍ତି ଏବଂ ରେଲୱେ ଅଧିକାରୀମାନଙ୍କର ମିଟିଂ ଡାକିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ବୁଝିଛନ୍ତି।
ଆଜ୍ଞା।
ବୁଝିଯିବା ପରେ ବଜେଟ୍ରେ ତାଙ୍କର ଯାହା ଯୋଗଦାନ କରିବା କଥା, ଯାହା ତାଙ୍କର କହିବା କଥା ଏବଂ ଯାହା ପ୍ରତିଫଳିତ ଆପଣମାନେ ଦେଖିପାରୁଛନ୍ତି, ଏ ସେମାନଙ୍କ ଉଦ୍ୟମ କାରଣରୁ ହେଇଛି।
ହଁ, କିନ୍ତୁ ପ୍ରତାପ, ଆପଣଙ୍କୁ ଲାଗୁନି ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଯେଉଁ ମାସ୍ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ ଭୁବନେଶ୍ୱର ଭଳି କ୍ରମବର୍ଦ୍ଧିଷ୍ଣୁ ସିଟି ପାଇଁ ଏହା ଜରୁରୀ ଥିଲା, ତାକୁ ଗୋଟେ ପ୍ରକାର ରେଳମନ୍ତ୍ରୀ ମିସ୍ କରିଯାଇଛନ୍ତି?
ନା, ନିଶ୍ଚିତ ଭାବରେ ମୁଁ ଗୋଟେ କଥା ସ୍ପଷ୍ଟ କହିବି, ଆମେ ଲେଖିଥିଲୁ, ନିଶ୍ଚୟ ଦାବି କରୁଥିଲୁ ମଧ୍ୟ ଏବଂ କେନ୍ଦ୍ର ମନ୍ତ୍ରୀ ତାକୁ ମିସ୍ କରିଛନ୍ତି, ସେଟା ବି ମଧ୍ୟ ସତ୍ୟ। କିନ୍ତୁ ଏଇଟା ଆଜି ନହେଲେ କାଲି ହେବାକୁ ବାଧ୍ୟ ଏବଂ ଏଇଟା ଆବଶ୍ୟକତା ଅଛି କଟକ ଭୁବନେଶ୍ୱର। ତେଣୁ ଆଗାମୀ ଦିନର ଜିନିଷକୁ ଲକ୍ଷ୍ୟ ରଖି କି ଟ୍ୱିନ୍ ସିଟି ଏକାଠି ହେଇଯିବ ପ୍ରାୟ ଆଗାମୀ ଆଉ 10 ବର୍ଷ ଭିତରେ, ଗୋଟେ ରାପିଡ଼ ଟ୍ରାନ୍ସପୋର୍ଟ ସିଷ୍ଟମଟା ଦରକାର ହେବ ଏବଂ ଯେଉଁ କଞ୍ଜେସନଟା ହେବ ସେଇଟା କେବଳ ରେଲୱେ ମାଧ୍ୟମରେ ଯେଉଁ ଇଣ୍ଟରସିଟି ଭିତରେ ଗୋଟେ ମେଟ୍ରୋ ନେଟୱାର୍କିଂ କଲେ ହିଁ ଆପଣଙ୍କ ପଲ୍ୟୁସନଠୁ ଆରମ୍ଭ କରି ଆପଣଙ୍କ ଟ୍ରାନ୍ସପୋର୍ଟ ନେଟୱାର୍କିଂର ସୁବିଧାରେ ହେଇପାରିବ। ତେଣୁ ଇଏଟା ହେଉଛି ଗୋଟେ 10 ଇୟର ପ୍ଲାନିଂ ପୂର୍ବରୁ, କାହିଁକି ଇଏ ପ୍ରକଳ୍ପ ଖାଲି କହିଦେଲେ ହେଇଯିବନି, ଏଇଟା ସାଙ୍କସନ୍ କରିକି ଟେଣ୍ଡର କରି କାମ କଲା ବେଳକୁ ଏବଂ ଏକ୍ଜିକ୍ୟୁସନ୍ କମ୍ପ୍ଲିଟ୍ ହେଲା ବେଳକୁ ନିଶ୍ଚିତ ଭାବରେ 7-8 ବର୍ଷ ଟାଇମ୍ ଦରକାର।
ଦିଲ୍ଲୀପ ବିଷୟ ଯେତେବେଳେ ଭିଜନ 2020 କଥା କୁହାଯାଉଛି, ଭୁବନେଶ୍ୱର ଭଳି ସହରକୁ କିଭଳି ରେଳ ମନ୍ତ୍ରଣାଳୟ ମିସ୍ କଲେ ଏବଂ ତା ସହିତ ଏଇ ଯେଉଁ ଚ୍ୟାଲେଞ୍ଜ ଆସିଛି, ଆପଣ ଲାଷ୍ଟ ଜାଣିବାକୁ ଚାହିଁବି, 4682 କୋଟି ଏକୁ ଖର୍ଚ୍ଚ କରାଯିବ ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଧପନ୍ତରିଆ ପଡ଼ିଛି ଏକୁ ଆଗକୁ ନେବା, ଏଇ ରେଳ ବଜେଟ୍ କ'ଣ ଚ୍ୟାଲେଞ୍ଜ ସାମ୍ନା କରୁଛି, କିଭଳି ଏକ୍ଜିକ୍ୟୁଟ୍ କରାଯିବ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ଗତ ବର୍ଷ ଯେଉଁ ଟଙ୍କା ମିଳିଥିଲା ସେଥିରୁ ପାଖାପାଖି 70% ଟଙ୍କା ଖର୍ଚ୍ଚ ହେଇଛି ଜାନୁଆରୀ ସୁଦ୍ଧା। ତେଣୁକରି ଯେଉଁ ଏକ୍ସପେଣ୍ଡିଚର ପରଫର୍ମାନ୍ସ ରେଲୱେର ବହୁତ ଭଲ। ଆପଣ ଦେଖିବେ ଅଲ୍ ଇଣ୍ଡିଆ ଲେଭେଲରେ ରେଲୱେର ଗୋଟେ ବହୁତ ବଡ଼ ଏଫିସିଏନ୍ସି ରହିଛି ନିଶ୍ଚିତ ଭାବରେ, ଏବଂ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାରେ ତାଙ୍କର ବହୁତ ବାହାଦୁରୀ ରହିଛି ବହୁତ।
ଆଜ୍ଞା।
କିନ୍ତୁ ଆପଣ ଯଦି ତାଙ୍କୁ ଟଙ୍କା ନ ଦେବେ, ତାଙ୍କୁ ଲ୍ୟାଣ୍ଡ ନ ଦେବେ, ତାଙ୍କୁ ଆଟମୋସ୍ଫିୟର ନ ଦେବେ, ଲ ଆଣ୍ଡ ଅର୍ଡ଼ର ଫ୍ୟାସିଲିଟି ନ ଦେବେ, ସେମାନେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବେନି। ତେଣୁକରି ସିଏ ଗୋଟେ ସବୁଠାରୁ ବଡ଼ ଜିନିଷ। ଯେଉଁଟା ଆପଣ ଭୁବନେଶ୍ୱର କଥା କହୁଛନ୍ତି, ଯାହା କହୁଥିଲେ ପ୍ରତାପ ବାବୁ ଯେ ଗୋଟେ ଆଡ଼ଭାନ୍ସ ପ୍ଲାନିଂ କରିବାକୁ ପଡ଼ିବ। ଯଦି ଆପଣ ଆଡ଼ଭାନ୍ସ ପ୍ଲାନିଂ ନ କରିବେ ଏଇ ଯେଉଁ ମେଟ୍ରୋ କଥା, ସେଥିରେ ଆପଣଙ୍କୁ ଆଗକୁ ବହୁତ ଅସୁବିଧା ହେବ। ଗୋଟେ ସହରଟା ବଢ଼ିବା ପୂର୍ବରୁ ଆପଣ ମେଟ୍ରୋଟା ପରିକଳ୍ପନା କରିକି ସେଥିପାଇଁ ଜାଗା, ସେଥିପାଇଁ ଲ୍ୟାଣ୍ଡ ସ୍ପେସ୍ ସବୁଯାକ ଆଗେ ପ୍ରଥମେ ସେଗୁଡ଼ାକ ରେଡ଼ି କରିବାକୁ ପଡ଼ିବ। ତା ନହେଲେ ଯେତେବେଳେ ସହରଟା ବଢ଼ିବ ତାପରେ ଆପଣଙ୍କୁ ଗୁଡ଼ାଏ ଏନକ୍ରୋଚମେଣ୍ଟ ଭିତରେ ଗତି କରିବ।
ନିଶ୍ଚିତ ରେଳ ବଜେଟରେ ଯେଉଁ ଯେଉଁ ଦିଗ ବାକି ରହିଛି ଆମେ ଆଶା କରିବା ଯେ ଆଗାମୀ ଦିନରେ ସେଇ ଦିଗରେ ବ୍ୟବସ୍ଥା କରାଯିବ। କିନ୍ତୁ ସବୁଠାରୁ ଖୁସିର କଥା ହେଉଛି ଯେ ଯେଉଁ ବ୍ୟୟବରାଦ ବଢ଼ିଛି, ଏକ ଚ୍ୟାଲେଞ୍ଜ ମଧ୍ୟ ସାମ୍ନାକୁ ଆଣିଛି ଯେ ଅଧପନ୍ତରିଆ କାମକୁ ଆଗକୁ ବଢ଼ାଯିବା ଦରକାର ଏବଂ ଏଥିରେ ରାଜ୍ୟ ସରକାର କେନ୍ଦ୍ର ସହଭାଗିତା କିଭଳି ରହିବ ତାପରେ ରହିବ ନଜର। ଆମ ସହିତ ଯୋଗ ଦେଇଥିବାରୁ ଆଜି ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଦିଲ୍ଲୀପ ବିଶ୍ୱାଳ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।